କକାଙ୍କର ଆଜି ହେଉଛି 11, କାଲି ସବୁ 10 ଯାଇଛି, ଚାଲିଗଲେଣି, 10 ଦିନ ହେଇଗଲାଣି। ଏପ୍ରିଲ 1ରେ ଗଲେ, ଆଜି ତାଙ୍କର 11। ଯାଉଛୁ ଶହୀଦନଗରରେ, ସେ ଦୁର୍ଗା ମଣ୍ଡପ ପାଖରେ ସେଇଠି ନେଇଛନ୍ତି, ଗୋଟେ ମଣ୍ଡପ ନେଇଛନ୍ତି, ସେଇଠି ତାଙ୍କ 11 ଭୋଜି ଦିଆହେଉଛି। ଆମେ ସବୁ ତିନି ଜଣ ଯାକ ଚାଲିଲୁ, ମୁଁ, ଇଏ ଆଉ ଅଂଶ, ତିନି ଜଣ ଚାଲିଲୁ। ବାବୁ ହେରିକା ସବୁ ଆସୁଛନ୍ତି ପଛରେ କାରରେ, ଆଉ ମୋ ଭଉଣୀ ଲୁମା ଆଉ ସଚିନ ସବୁ ଯାଇ ପହଞ୍ଚିଗଲେଣି। ଆମେ ପହଞ୍ଚୁଛୁ ଏମିତି। ଆଉ ଯେଉଁଟା ଏପ୍ରିଲ 1 ତାରିଖ ଦିନ ଗଲେ, ସେଦିନ ଆମେ ସବୁ ଯାଇଥିଲୁ ପୁରୀ, ଯାଇଥିଲୁ ସ୍ୱର୍ଗଦ୍ୱାର କକାଙ୍କ ସହିତ। ତାଙ୍କ ଝିଅ ପୁଅ ସବୁ ଯାଇଥିଲେ, ଆମେମାନେ ବି ଯାଇଥିଲୁ। ଯାଇକି ଫେରିଲା ବେଳକୁ ରାତି ହେଇଥିଲା। ମୁଁ ଇଏ ଯାଇଥିଲୁ, ତାପରେ ମୋ ଭାଇ ଯାଇଥିଲା, ଲୁମା ବି ଯାଇଥିଲେ, ଲୁମା ସଚିନ ବି ଯାଇଥିଲେ। ଆମେ ସବୁ ଯାଇକି ପୁରୀ ସ୍ୱର୍ଗଦ୍ୱାରରେ ସବୁ କାମ ସାରିକି ଆସିଲୁ। ଆଉ ଚାଲିଛି ଏମିତି ଆଉ ମଣିଷ ଜୀବନ, ଆଉ କ'ଣ କରିବା। ପୁରୀ ସ୍ୱର୍ଗଦ୍ୱାରଟା ଯାଇକି ଆସିଲା ପରେ ସେ ଏକ୍ସପିରିଏନ୍ସ, ବାପରେ, ମାନେ ମଣିଷର ଜନ୍ମ ଆଉ ତାର ମୃତ୍ୟୁ ଏ ଦୁଇଟା ଦେଖିଲା ବେଳକୁ ଲାଗୁଛି କି କେତେବେଳେ କ'ଣ ଦିନ ସରିଯିବ କାହାର। ବହୁତ ଦୁଃଖ ଲାଗିଲା। ଆଜି ତାଙ୍କର 11 ଦିନ, ଦେଖୁ ଦେଖୁ 11 ଦିନ ବି ହେଇଗଲାଣି। କାଲି 10 ଥିଲା, ବଟ୍ 10 ସେମାନେ ସବୁ ପାଳିଲେ, ମାନେ ମୋ ବାପା ବୋରିକା ବି ଯାଇଥିଲେ, ସେମାନେ ଯେହେତୁ ତାଙ୍କ କୁଟୁମ୍ବର ଭାଇ ଭାଉଜ ସବୁ ଯାଇଥିଲେ। ଖାଲି ଆମେ ଦୁଇ ଭଉଣୀ ଯାଇନଥିଲୁ, କାହିଁକିନା ଆମେ ତ ବାହା ହେଇଯାଇଛୁ, ଅଲଗା ଗୋତ୍ରକୁ ପଳେଇଛୁ ବାହା ହେଇକି। ତ ଆମେ 11 ଭୋଜି ଖାଇପାରିବୁ, ବଟ୍ 10 ତୁଠକୁ ଆମେ ଯିବା କଥା ନୁହେଁ କାହା 10 ତୁଠକୁ, କାରଣ ମୋ ଶାଶୁ ଶ୍ୱଶୁର ବଞ୍ଚିଛନ୍ତି ଆଉ ମୋ ଭଉଣୀର ବି ଶାଶୁ ଶ୍ୱଶୁର ଅଛନ୍ତି, ତ ଶାଶୁଘର କଥା, ତେଣୁ କାହା ଇଏକୁ ଯିବା କଥା ନୁହେଁ। ହଁ, ତେଣୁ କାହା ଦଶକୁ ଆମେ ଯାଇନଥିଲୁ। ଖାଲି ଆଜି 11ଟା ଯାଉଛୁ ଭୋଜି, ଦେଖିବା। ଆଉ ପଳେଇ ଆଇଲୁଣି। ଏଜ୍ ହେଇଯାଇଥିଲା କକାଙ୍କର, ବାପାଙ୍କର ସାନ, ଫିର୍ ବି 65 ତ ହେଇଯାଇଥିଲା ଏମିତି। ଆଉ ତାଙ୍କର ଆକ୍ଚୁଆଲି କ୍ୟାନ୍ସର ହେଇଥିଲା। ସେ କ୍ୟାନ୍ସର ଟ୍ରିଟମେଣ୍ଟ ସେ ଭଲ ବି ହେଇଯାଇଥିଲେ, କ୍ୟାନ୍ସର ଆଉ ରିଟର୍ନ କରୁନଥିଲା, ବଟ୍ ହଠାତ୍ କିନି ସୋଡ଼ିୟମ୍ ପୋଟାସିୟମ୍ ସବୁ ଡାଉନ୍ ହେଇଗଲା। ତାପରେ ସେ ଆସିକି କିମ୍ସରେ, ଆମ ଘର ପାଖରେ କିମ୍ସ ହସ୍ପିଟାଲ, ସେଠି ଆଡ଼ମିସନ୍ ହେଇଥିଲେ। ସେଠି 3 ଡେଜ୍ ଖଣ୍ଡେ ରହିଛନ୍ତି। ଅଚାନକ ତ ହାର୍ଟ ରେଟ୍ କମିଗଲା, ବନ୍ଦ ହେଇଗଲା। ଆଉ ଏମିତି ଆଉ କ'ଣ କରିବା। ବହୁତ ଝଡ଼ି ବି ଯାଇଥିଲେ, ପତଳା ବି ହେଇଯାଇଥିଲେ। ସୋଡ଼ିୟମ୍ ପୋଟାସିୟମ୍ କମିଯାଇଥିଲା, ସେ ଖାଇବା ପୁରା ଛାଡ଼ି ଦେଇଥିଲେ। କେତେ ଏମାନେ ସବୁ ଗ୍ରାଇଣ୍ଡିଙ୍ଗ କରିକି ତାଙ୍କୁ ଦେଉଥିଲେ, କିନ୍ତୁ କ'ଣ ମଣିଷ ନିଜେ ଯେଉଁଟା ଖାଇବ, ଯେଉଁଟା ଆଗ୍ରହ ସହିତ ଯେଉଁଟା ଖାଇବ, ସେ ଖାଇବା କେମିତି, ଆଉ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜିନିଷକୁ ପିଆଇକି ଜଣକୁ ବଞ୍ଚେଇକି ରଖିବ କେତେ ଦିନ, ସେଇଟା ବି ଗୋଟେ କଥା। ଗ୍ରାଇଣ୍ଡିଙ୍ଗ କରିକି ସବୁ ଜିନିଷ, ଭାତ, ଡାଲି, ସେଇଟା ସବୁ କ'ଣ କି ଗୋଟେ ଜିନିଷଟା ସେଟା ଖାଇବାର କିଛି ମାନେ ଇଚ୍ଛା କି ରୁଚି ଆସିବନି, କାରଣ ଜିନିଷଟା ଗୋଟେ ଟେଷ୍ଟଲେସ୍ ହେଇଯିବ। ଗୋଟେ ଜିନିଷକୁ ମିକ୍ସିଂ କରିକି ଗ୍ରାଇଣ୍ଡିଙ୍ଗ କରିକି ପିଆଇ ଦେଉଥିବ, ଖାଲି ଜଷ୍ଟ ତାକୁ ଜୀବନ ରକ୍ଷା କରିବା ଚକ୍କରରେ ଏସବୁ ଜିନିଷ କରାହୁଏ। ଏସବୁ ଜିନିଷରେ କ'ଣ କିଛି ଟେଷ୍ଟ ଥାଏ କି? ଏଇଆ ଆଉ ଏମିତି ହେଇକି ଚାଲିଗଲେ, ଆଉ କ'ଣ କରିବା। ତାଙ୍କ ଦୁଇ ଝିଅ ଗୋଟେ ପୁଅ। ଆମେ ଯେମିତି ଦୁଇ ଭଉଣୀ ଗୋଟେ ଭାଇ, ମୋ କକାମାନଙ୍କର ବି ସବୁ ସେମିତି, ଆମେ ତିନି ସମସ୍ତଙ୍କର ତିନିଟା ଛୁଆ, ମାନେ ଏ କକାଙ୍କର ବି ସେମିତି ତିନି ଛୁଆ, ଦୁଇ ଭଉଣୀ ଗୋଟେ ଭାଇ। ଆଉ ଉପରେ ଚନ୍ଦ୍ର ଦେଖାଯାଉଛନ୍ତି ତ ଦେଖନ୍ତୁ। ଆଉ ମୋ ସାନ କକା ଯିଏ, ସିଏ ବି ଚାଲିଯାଇଛନ୍ତି। ତ ସେମାନେ କିନ୍ତୁ ଦୁଇ ପୁଅ ଗୋଟେ ଝିଅ। ସମସ୍ତେ ଆସିବେ ଆଜି। ସେଦିନ ବି ସମସ୍ତେ ଆସିଥିଲେ, ସମସ୍ତଙ୍କ ସହିତ ଦେଖା ହେଇଥିଲା। ତାଙ୍କ ଦୁଇ ଝିଅ ଗୋଟେ ପୁଅରୁ ଗୋଟେ ଝିଅ, ବଡ଼ ଝିଅ ଯିଏ ସେ ପିଙ୍କି, ସିଏ ବାହା ହେଇଯାଇଛି। ରିଙ୍କି ବାହା ହେଇନି। ଆଉ ତା ସାନ ଭାଇ ବବୁ, ସିଏ ବି ବାହା ହେଇନି। ଏମିତି ଆଉ ଗୋଟେ ଭାଇ ଭଉଣୀ ରହିଗଲେ, ବାହା ହେଇନାହାନ୍ତି। ବହୁତ ସେମାନେ କାନ୍ଦିଛନ୍ତି, ଛୁଆଗୁଡ଼ା ଦେଖିଲେ ଦୁଃଖର କଥା, ବହୁତ କାନ୍ଦୁଛନ୍ତି। ଡାଡ଼ି ଚାଲିଗଲେ ନା, ଡାଡ଼ି ଡାଡ଼ି ହେଇକି ବହୁତ କାନ୍ଦୁଛନ୍ତି। ଗୋଟେ ଝିଅ ବାହା ହେଇଛି, ଆଉ ଏଇ କାମ ସବୁ ଥିଲା କକାଙ୍କର କରିବାର, କିନ୍ତୁ କ'ଣ କରିବା, ମଣିଷ ଜୀବନ କଥା କ'ଣ ଅଛି। ଆଜି ଅଛି, ଏଇ ଯାଉଛୁ, ଆଉ ଏଇ 5 ମିନିଟ୍ରେ କ'ଣ ହେବ, କିଏ ହେଉଛି, ଏ ଅଧଘଣ୍ଟାରେ କ'ଣ ହେଉଛି, କାଲି କ'ଣ ହେଉଛି, କିଏ ଜାଣୁଛି। ଲୋକ ଏତେ ରୋଡ଼ କ୍ରସ୍ କରିଯାଉଛନ୍ତି।
ପୋଲିସ ବି ଠିଆ ହେଇଛି।
ପୋଲିସ ଠିଆ ହେଇଛି, ମାନେ ପୋଲିସ ଠିଆ ହେଇଛି, ଗାଡ଼ି ଯାଉଛି ସବୁ ଗୋଟେ ୱେରେ, ସେ କିନ୍ତୁ ଫେରୁଛନ୍ତି ଯେଉଁମାନେ ସାଇଡ୍ ସାଇଡ୍ରେ, ରଙ୍ଗ ସାଇଡ୍ରେ ଗୋଟେ ଗୋଟେ ପୁରେଇ ଦେଉଛନ୍ତି।
ନା, ଫେରୁଛନ୍ତି,
ଏମିତି ଆମେ ରେଡ଼ି ହେଇକି ତ ଯାଉଛୁ। ଲୁମା ହେରିକା ପହଞ୍ଚି ଗଲେଣି, ମୋ ଶାଢ଼ୀ ପିନ୍ଧିକି ଆସିଛି। ଆଉ ଲୁମା ହେରିକା ତ ପହଞ୍ଚି ଗଲେଣି, ଆଉ ଯାଉଛୁ। ଆଉ ବାବା, କି ଟ୍ରାଫିକ୍ ବାପରେ! ଯେହେତୁ ଦିନ ବେଳେ ଖରା ହେଉଛି, କେହି କୁଆଡ଼େ ବାହାରୁ ନାହାନ୍ତି। ଏତେ ଖରା ହେଉଛି ନା, ବ୍ୟସ୍ତ ବି ଲାଗୁଛି ମୋତେ। ଖରା ଦିନଟା ଏତେ ଚିଡ଼ି ଲାଗେ, ଏତେ ଚିଡ଼ି ଲାଗେ, ଜଷ୍ଟ ହେଟ୍ ଖରା ଦିନଟା। କିନ୍ତୁ କ'ଣ କରିବା।
ନହେଲେ ଏତେ ଖରା ହେଉଛି, କେହି କୁଆଡ଼େ ବାହାରୁନାହାନ୍ତି। ସନ୍ଧ୍ୟା ହେଇଯିବ ମାନେ ତମେ ଆଉ ଭୁବନେଶ୍ୱରରେ କେଉଁ ରାସ୍ତାଘାଟ ଆଉ ନାହିଁ ଯେ ଯୋଉଠି ଟ୍ରାଫିକ୍ ନା ମାନେ ଭିଡ଼ ନଥିବ, ଏତେ ଭିଡ଼ ହେଇଯାଉଛି। ଦିନବେଳେ ତ ଏତେ ଖରା। ଇଏ ତ ବସେ ଅଫିସ୍ ଯାଉନାହାନ୍ତି, ଘରେ ୱାର୍କ ଫ୍ରମ୍ ହୋମ୍ କରିଦେଇ କାମ କରିଦେଉଛନ୍ତି। କିନ୍ତୁ ଅଂଶର ସ୍କୁଲ ରହୁଛି, ସେଇଟା ଭାରି ମୋତେ ଟେନସନ୍ ଲାଗୁଛି। ମର୍ଣ୍ଣିଂର ସ୍କୁଲ ହେଇଯାଇଛି, 6ଟାରୁ 10ଟା, 10:30 ହେଇଯାଇଛି। ବଟ୍ ସେ ମର୍ଣ୍ଣିଂ ସ୍କୁଲ ବି ମୋତେ ଇରିଟେଟ୍ ଲାଗୁଛି। କାହିଁକି ଇରିଟେଟ୍ ଲାଗୁଛି? କାରଣ 10ଟା ବେଳଟା ଯେଉଁଟା ଛୁଆ ଫେରୁଛନ୍ତି 10:30 ବେଳେ, ହଁ, ଇଏ ସିନା କାରରେ ପଳେଇ ଆସୁଛି, କିନ୍ତୁ ଯେଉଁ ସବୁ ଟୁ ହ୍ୱିଲରରେ ବି ଫେରୁଛନ୍ତି, ସେ ଛୁଆ ବି ତ ହଇରାଣ ହେଉଛନ୍ତି ନା। ଖରା ବହୁତ ହେଉଛି, ମାନେ 8ଟା ବାଜିଗଲା ମାନେ ଖରା ଆସିଯାଉଛି। 8ଟା କେବଳ ଖରାଟା ବି ଟିକେ ଯାଇ ହେବ ବାହାରକୁ, 9ଟା ପଟ ବାହାରି ପାରିବନି ଆଉ ମୁସ୍କିଲ। 9ଟାରୁ 5ଟା ପରେ ଯାହା ବି ତାଙ୍କ ଘରେ ରହିବ, ଗୋଟେ ଅଫିସ୍ ଗଲା ଭଳିଆ ଘରେ ରହିବ। ଏମିତି ଆଉ ଭଲ ଲାଗୁନି। ତାପରେ ମର୍ଣ୍ଣିଂରେ ଯେଉଁ ସ୍କୁଲ ବି ହେଇଛି ନା, ଛୁଆଟା 5ଟା ବେଳକୁ ଉଠ, 6ଟା ବେଳକୁ ସ୍କୁଲ ଯାଅ, ମାନେ ଛୁଆ ବି ଏଥିରେ ମାନେ କିଛି ଏତେ ସାଟିସ୍ଫାଇଡ୍ ନୁହନ୍ତି, କାରଣ ବିରକ୍ତ ଲାଗୁଛି ନା ତାଙ୍କୁ। କିଏ ଆଉ ଆଜିକାଲି ଟାଇମ୍ରେ କେଉଁ ଛୁଆ 5ଟା ବେଳକୁ ଉଠୁଛନ୍ତି? ଆଉ କ'ଣ କରିବା, ଯିବାକୁ ପଡ଼ୁଛି। ଆଉ ତ ଅଳ୍ପ ଦିନର କଥା, ତା ତ ସ୍କୁଲ ଏମିତି ବି ଛୁଟି ହେଇଯିବ, ତାପରେ ସରିଲା। ତାପରେ ହଁ, ଏଇଠି ରଖୁନୁ।
ଏଇଠି ଗାଡ଼ି ରଖିଦେବି?
ହଁ, ଏଇଠି ରଖିଦିଅ। ଏଇଠି ଗାଡ଼ି ପାର୍କିଂ ପାଇଁ ଅଛି ଜାଗା ତ, ରଖିଦିଅ। ପୁଣି ଆଗରେ ମିଳିବ ନ ମିଳିବ, ଏଇଠି ରଖିଦେଇଥାଅ। କୋଉଠି କେତେ ବାଟ ଚାଲିବାକୁ ପଡ଼ିବ?
ଏଇଟା ପରା।
ଏଇ ମଣ୍ଡପଟା ତ? ତ ଏଇଠି ରଖିଦେଇଛି, ଭଲ କରିଛ। ଚାଲ, ଆମେ ହେଇଗଲୁଣି ଗୋଟେ ଭଲ ଜାଗାରେ ପାର୍କିଂ ପାଇଁ ପାଇଗଲୁ, ରଖିଦେଲୁ ବାସ୍। ଚାଲ, ଯାଇକି ଭିତରେ ଦେଖୁଛି। ଦୁଃଖ ଲାଗିଲା ବୋଲି ଟିକେ କାନ୍ଦି ପକେଇଲି।
ପର୍ସ।